ହଉ ବାପ ଘର କେନ୍ଦୁଝର, ଶାଶୁ ଘର ପୁରୀ, ଏପଟେ ତାରିଣୀ ମା ସେପଟେ ଶ୍ରୀହରି।
ବାପ ଘର କେନ୍ଦୁଝର, ଶାଶୁ ଘର ପୁରୀ,
ଏପଟେ ତାରିଣୀ ମା
ସେପଟେ ଶ୍ରୀହରି।
ହଉ ଗୁଣଗ୍ରହୀ ବିବେକୀ ମନରି ବେଶବଣ, ଗପଟପ କରିବାକୁ ଆଉ ବେଳ ନାହିଁ ଜାଣ,
ବାପ ଘର ବାପ ଘର
ପ୍ରସଙ୍ଗ ମଧ୍ୟରେ ପୁଣି ଧାଇ ଦେବା ମନ,
ବାପ ଘର
ଛାଡ଼ିବା ଠାରୁ ପୁରାଣ କରିବା ବର୍ଣ୍ଣନ।
ବାପ ଘର କେନ୍ଦୁଝର,
ହଉ କାବ୍ୟକର୍ତ୍ତା ଲେଖକ ଯେ ହୋଇଲେ ଜନମ,
ବାପ ଘର କେନ୍ଦୁଝର,
ସେ ଅଜନି ସମ୍ଭୂତା ନାମ ଥିଲା ଗଜାନନ,
ବାପ ଘର କେନ୍ଦୁଝର,
ସେ ପିତା ମାତା ବିହୁନରେ ହୋଇଲେ ଜନମ,
ବାପ ଘର କେନ୍ଦୁଝର,
ଦେବତା ମାନଙ୍କର ଶ୍ରେଷ୍ଠ ଧାମ।
ବାପ ଘର କେନ୍ଦୁଝର।
ପିତା ମାତା ନଥାଇ ଜନ୍ମ ହୋଇଥିଲେ ଅଜନି ସମ୍ଭୂତା ଗଣେଶ।
ଏ ଗଜାନନ।
ପୁଅ ଯେତେବେଳେ ଜନ୍ମ ହେଲା ମା ସେତେବେଳେ ଘରେ ନଥିଲା।
ହଁ, ଆଜ୍ଞା ଆଜ୍ଞା,
ଅର୍ଥାତ୍ ମାତା ଯୋଗମାୟା ଆଦ୍ୟାଶକ୍ତି କରୁଣାମୟୀ ମା ପାର୍ବତୀ ସ୍ନାନ ଘାଟରେ ସ୍ନାନ କରୁ କରୁ ତାଙ୍କ ଦେହରେ ଲାଗିଥିବା ହଳଦୀ ଚନ୍ଦନ ଚୁଆର ମଳି ତାକୁ କଣ୍ଢେଇଟିଏ କରି ତୃତୀୟ ନୟନରେ ସ୍ନେହର ମମତାର କଲ୍ୟାଣ ନ୍ୟାସ ଦେଲା ବେଳେ ତୃତୀୟ ନୟନ ପଡ଼ିବା ମାତ୍ରକେ ସେ ତାଙ୍କ ମଳୁଖ କଣ୍ଢେଇଟା କଥା କହିଲା।
ହଁ ହଁ, ଆଜ୍ଞା, ହଁ ହଁ, ଆଜ୍ଞା, ଦିଲେ। କଥା କହିଲା ରେ। ମା କଥା।
ପ୍ରଭୁ ଲୋକନାଥ ଶିବ ତୃତୀୟ ନୟନରେ ଚାହିଁଲେ ଧ୍ୱଂସ ହେଇଯାଏ, ହେଲେ ପାର୍ବତୀଙ୍କର ତୃତୀୟ ନେତ୍ର ଖୋଲିଲେ ଯାହା ନିର୍ଜୀବ ହେଇଯାଇଥାଏ ତାହା ପୁଣି ସଜୀବ ହୋଇ ଉଠେ।
ହଁ, ସେ ସବୁ ପାଉଁଶ ହେଇଯିବ। ହଁ ହଁ, ଏ ଜୀବଦାନ ପାଇଯାଏ ମାଙ୍କର।
ତେଣୁ ଯାହାର ମହିମାରେ ନିର୍ଜୀବ ସଜୀବ ହେଇଯାଏ ସେ ହେଉଛନ୍ତି ପାର୍ବତୀ।
ହଁ, ମା ପାର୍ବତୀ।
ଆଉ ଯାହାର ମହିମାରେ ଶବ ମଧ୍ୟ କଥା କହେ, ଧ୍ୱଂସ ହେଇପାରେ ତିଆରି ହେଇପାରେ, ସିଏ ହଉଛନ୍ତି ଶଙ୍କର ଲୋକନାଥ।
ହଁ, ଆରେ ବାବା ଲୋକନାଥ।
ଏଇ ତାଙ୍କରି ପୁଅ ଗଣେଶଙ୍କର ଲିଖିତ ଗୋଟେ ରାମାୟଣ ଆପଣମାନଙ୍କ ଆଗରେ ମୁଁ ଆଲୋଚନା କରିବାକୁ ଯାଉଛି ସ୍ୱଳ୍ପ ସମୟରେ।
ହଁ, ହୁଁ, ଆଜ୍ଞା ଆଜ୍ଞା
ହେଲେ ଆଦ୍ୟ ରାମର ତପବନା ନିଗମନଂ ହତ୍ୱା ମୃଗ କାଞ୍ଚନ ହି ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣ ବାଲି ନିଗ୍ରହଂ ସମୁଦ୍ର ତରଣଂ ଲଙ୍କା ପୁରୀ ଦହନଂ ରାବଣ କୁମ୍ଭକର୍ଣ୍ଣ ହନନେ ଚୈତାଭିରାମାୟ।
ଚଇତାଳି ରାମାୟଣ।
ବିଭୂତି ରାମାୟଣ ଆଲୋଚନା କରିବା ପୂର୍ବରୁ ଗୋଟିଏ କଥା ମୁଁ କହୁଛି ନିଧିରେ, ଏହା ଏକ ଭିନ୍ନ।
ଆଜ୍ଞା। କଣ ଆଜ୍ଞା? ସାରେ, ହଁ, ସବୁ ଅଲଗା ଅଲଗା।
ଆମେ ରାମାୟଣରେ ଜାଣିଛେ ଶ୍ରେଷ୍ଠ ଚରିତ୍ର ହଉଛନ୍ତି ଅବତାର ରାମସ୍ତୁ ଭଗବାନ ସ୍ୱୟଂ।
ହଁ, ମର୍ଯ୍ୟାଦା ପୁରୁଷ।
ଯୋଉ ରାମଚନ୍ଦ୍ରଙ୍କୁ ରାମାୟଣରେ ସମସ୍ତେ ପୂଜା କରନ୍ତି, ରାମଚନ୍ଦ୍ର ଦିନେ ରାମାୟଣର ଖଳନାୟକ ଖଳ ଚରିତ୍ର ରାବଣର ପୂଜା କରିଥିଲେ।
ଆଜ୍ଞା ଆଜ୍ଞା, ହଁ ହଁ, ମା ଭଉଣୀ।
ଏ ମା, ରାମଚନ୍ଦ୍ର ଯଦି ଭଗବାନ ହେଲେ, ଭଗବାନ ହେଇକି ନିଜର ଭକ୍ତ ପଣିଆ, ନିଜର ଯଜମାନ ପଣିଆରେ ସେ ଆପଣମାନଙ୍କର ପୁରୋଧା ଆଚାର୍ଯ୍ୟ ଭାବରେ ରାବଣକୁ ନିମନ୍ତ୍ରଣ କରିଥିଲେ ସେତୁବନ୍ଧ ପ୍ରତିଷ୍ଠା ପାଇଁ।
ହଁ ହଁ, ରାବଣ।
ଯୋଉଦିନ ରାବଣ ହେଇଛି ଆଚାର୍ଯ୍ୟ ବ୍ରାହ୍ମଣ, ଯଜମାନ ହେଇଛନ୍ତି ରାମଚନ୍ଦ୍ର, ଯଜ୍ଞଟି ହଉଛି ସେତୁବନ୍ଧ ପାଖରେ।
ହଁ ହଁ, ଆଜ୍ଞା,
ସେଦିନ ରାମଚନ୍ଦ୍ର ଆପଣମାନଙ୍କର ବ୍ରାହ୍ମଣକୁ ବରଣ କଲା ବେଳେ ରାବଣକୁ ପ୍ରଣାମ କଲେ।
ହଁ ହଁ ହଁ, ନମସ୍କାର।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହେତାୟ ଚ ଜଗଦ୍ହେତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ।
ହଁ, ନମସ୍କାର
ଯଜମାନଙ୍କର ମଙ୍ଗଳ ପାଇଁ ସାରା ବିଶ୍ୱରେ ଆର୍ଯ୍ୟଭୂମିକି ଛାଡ଼ି ଶ୍ରୀଲଙ୍କା ପ୍ରଦେଶର ବିଶ୍ରବାନନ୍ଦନ ଦକ୍ଷ ଦଶ ମହାବିଦ୍ୟା ଅଷ୍ଟାଦଶ ମହାବିଦ୍ୟାର ମହାଜ୍ଞାନୀ ରାବଣ
ଆଜ୍ଞା। ହୁଁ, ହଁ ହଁ ହଁ,
ମନ୍ତ୍ରଧ୍ୱନିରେ ତ୍ରିଭୁବନକୁ ସ୍ତମ୍ଭିତ କରୁଛି।
ଏ ଯଜ୍ଞ ଘରେ ବର୍ଷା ହବନି।
ତେଣେ ଯଜ୍ଞ ମଣ୍ଡଳେ କବି କୃଷ୍ଣ ପ୍ରସାଦ ବସୁ ସାହିତ୍ୟ।
ହଁ ହଁ।
ସେଦିନ ରାବଣ ଏତେ ସୁନ୍ଦର ଯଜୁର୍ବେଦ, ଅଥର୍ବବେଦ, ସାମବେଦ, ଋଗ୍ବେଦ, ଇଏ ଚାରି ବେଦକୁ ଛାଡି
ଆଜ୍ଞା। ହୁଁ ହୁଁ।
ଚାରି ବେଦ ସହିତ ଆଉ ଗୋଟେ ଅନନ୍ତ ବେଦକୁ ଯୋଗ କରି ପଞ୍ଚମ ବେଦ ଗାନ କରୁଛି।
ଏଇ ପଞ୍ଚମ ବେଦ।
ପାଞ୍ଚଟା ଯାକ ବେଦକୁ ଏକାଠି କରି ରାବଣ ଯଜ୍ଞ କଲା ବେଳେ ଦେବତାମାନେ କେହି ଆସନରେ ରହିପାରିଲେ ନା।
ହଁ ହଁ। ହଁ। ନା ନା, ସବୁ ଥରିଲେ ଆଉ।
ଅଧା ସ୍ୱର୍ଗକୁ ଓହ୍ଲେଇ ଆସିଲେ, ନିଜ ଆସନରେ ସମସ୍ତେ ଟଳମଳ ହେଇଗଲେ।
ହୁଁ ହୁଁ। ହଁ ହଁ।
ଓମ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷଂ ସହସ୍ରପାତ ସଭୋମେନ ସର୍ବତଂ ସୃଷ୍ଟ୍ୱା ଜ୍ୟୋତିଷ୍ଟମ ଦଶମଙ୍ଗୁଳ ପୁରୁଷଂ ଯଦଭୂତଂ ଯଚ ଭାବ୍ୟ ଉତାମୃତಂ ତସ୍ୱସାନେ ଯଦନ୍ୟେ ନାତିରୋହତି। ଓମ ଯଜ୍ଞେଶ୍ୱର ନାରାୟଣାୟ ସ୍ୱାହା। ଯଜ୍ଞେଶ୍ୱର ବ୍ରାହ୍ମଣସ୍ୟ ମୁଖମାସୀଦି ବାହୁରାଜନ୍ୟଂ କୃତଃ ପୁରୁତଃ ସଂଯତମସ୍ୟ ପଦାଭ୍ୟଂ ଶୂଦ୍ର ଜାୟତେ। ଓମ ଯଜ୍ଞେଶ୍ୱର ନାରାୟଣାୟ ସ୍ୱାହା। ଇଦಂ ଯଜ୍ଞେଶ୍ୱର ନାରାୟଣାୟ। ଏକାଳେ ବାଜିଲା ଶଙ୍ଖ ମଙ୍ଗଳ ମହୁରୀ, ହୁଳ ହୁଳି ଶବଦେ କମ୍ପି ଉଠି। ସମସ୍ତ ଦଶ ଦିଗ ପଳାଦି ସର୍ବଦେବତା ମାନଙ୍କୁ ସନ୍ତୁଷ୍ଟ କରି ରାବଣ ପୂର୍ଣ୍ଣାହୁତି ଅନ୍ତରେ ଯଜମାନ ରାମଚନ୍ଦ୍ରଙ୍କୁ ଆଶୀର୍ବାଦ କରୁଛି ରାବଣ।
ହଁ ହଁ। ଆଜ୍ଞା। ହଁ ହଁ।
ବ୍ରାହ୍ମଣର ଧର୍ମ, ବ୍ରାହ୍ମଣର କର୍ମ, ବ୍ରାହ୍ମଣ ଯଜମାନର ମଙ୍ଗଳ ପାଇଁ ଯଜ୍ଞ ମଣ୍ଡପରୁ ଆଚ୍ଛାଦନ ପତ୍ରରୁ କିଛି ଅକ୍ଷତ ଧରି ରାମଚନ୍ଦ୍ରଙ୍କ ମୁଣ୍ଡରେ କାନ୍ଧ ଉପରେ କଲ୍ୟାଣ କରୁଛି।
ଆଜ୍ଞା। ହଁ। ଆଜ୍ଞା।
ରାମଚନ୍ଦ୍ରକୁ କହିଲା ରାବଣ, କହିଲା ରାମରେ,
ଆଜ୍ଞା।
ଶତ୍ରୁ ଶତ୍ରୁ ଜାଗାରେ, ମିତ୍ର ମିତ୍ର ଜାଗାରେ, ଯୁଦ୍ଧ ଯୁଦ୍ଧ ଭୂମିରେ, କିନ୍ତୁ ଇଏ ହଉଛି ଯଜ୍ଞ ମଣ୍ଡପ।
ଆଜ୍ଞା। ହଁ। ଆଜ୍ଞା।
ବିଶ୍ୱ ବ୍ରହ୍ମାଣ୍ଡ କଲ୍ୟାଣ ପାଇଁ ତୁ ମତେ ବ୍ରାହ୍ମଣ ଦେବତା ରୂପରେ ବରଣ କରିଛୁ।
ହଁ ହଁ।
ମୋର ଧର୍ମ, ମୋ ଯଜମାନର ମୁଁ ସମସ୍ତ ସିଦ୍ଧି କରିବା ପାଇଁ ଦେବତା ମାନଙ୍କୁ ମୁଁ ଶାନ୍ତି କରିଛି।
ହଁ। ଆଜ୍ଞା।
ଆଉ ଆଶୀର୍ବାଦ କରିବ ବ୍ରାହ୍ମଣ। ସବୁ ଦେବତା ମାନଙ୍କର ଆଶୀର୍ବାଦ ଯେତିକି, ମୁଖ୍ୟ ପୁରୋଧା ଆଶୀର୍ବାଦ କରିବ ସେତିକି।
ହଁ ହଁ।
ରାବଣ କହିଲା, ରାମ ତୁମେ ପାଦ ଘୋଡେଇକିରି ବସ। କଳସ ପାଣି ଟିକେ ପକେଇଦେଲା, ଅକ୍ଷତ ଟିକେ ନେଲା, ଶ୍ରୀରାମଚନ୍ଦ୍ରଙ୍କ ମୁଣ୍ଡ ଉପରେ ଥୋଇ ରାବଣ ଗୋଟେ ଶ୍ଲୋକରେ ଆଶୀର୍ବାଦ କଲା।
ହଁ, କୋଉ ଭଳି?
ମହାପାତ୍ର ଭାଇ, ପାଲାଟା ଆଜି ଏଇଠୁ ଆରମ୍ଭ ହେଲା।
ହଁ। ହେଲା ନା ଆଉ ବ୍ରାହ୍ମଣିଆ ପାଠ।
ଲକ୍ଷ୍ମୀ ସ୍ତୈର ପଙ୍କଜାକ୍ଷୀ ନିବସତୁ ସଦନେ ଭାରତୀ କଣ୍ଠ ଦେଶେ ବର୍ଦ୍ଧନ୍ତା ବନ୍ଧୁବର୍ଗା ପ୍ରମାରି ପୁଗଣା ଜନ୍ତୁ ପାତାଳ ମୂଳେ ଦେଶେ ଦେଶେ ଚ କୀର୍ତ୍ତି ପ୍ରସରନ୍ତୁ ଭବନ୍ତଃ କୁନ୍ଦ ପୂର୍ଣ୍ଣନ୍ତୁ ଶୁଭ୍ରୈ ଜୀବାତ୍ମା ପୌତ୍ର ପୌତ୍ରୈ ସକଳ ଗୁଣ ଯୁକ୍ତ ସ୍ୱସ୍ତି ତ ନିତ୍ୟମସ୍ତୁ। ରାବଣ ରାମଚନ୍ଦ୍ରଙ୍କୁ କଣ କଲ୍ୟାଣ କଲା?
ହଁ, ସେଇ ଗୋଟାକ ବୁଝି।
ମା ଟିକେ ଥୟରେ ଶୁଣୁ।
ଆଜ୍ଞା।
ଲକ୍ଷ୍ମୀ ସ୍ତୈରି ପଙ୍କଜାକ୍ଷୀ ନିବସତୁ ସଦନେ।
ସଦନେ।
ହେ ରାମ, ତୋ ଭଣ୍ଡାର ଘରେ ତୋ କାନ୍ଧରେ ଲକ୍ଷ୍ମୀ ବାସ କରନ୍ତୁ।
ହଁ। ଏ ଆଶୀର୍ବାଦ ହେଲା ଆଉ।
ତୁ ଅଲକ୍ଷଣାଟା, ତୁ ଯଦି ଅଲକ୍ଷଣା ନ ହେଇଥାନ୍ତୁ, ତୋ ବାପ ରାତିରେ ସଜେଇଥିଲା ରାଜ୍ୟରେ ରାଜା ହେଇଥାନ୍ତୁ, ରାତି ପାଇବା ପୂର୍ବରୁ ନିଜର ଧର୍ମପତ୍ନୀ କଥାରେ ତୁ ବନବାସ ଆସିଲୁ।
ଆଜ୍ଞା। ପଣ୍ଡିତେ, ଆପଣ ଯାହା କହୁଛନ୍ତି ସତ କଥା।
ତୋ ପାଇଁ ରାଜସିଂହାସନ ଥୁଆ ହେଇଥିଲା, ତୁ ଅଲକ୍ଷଣାଟା, ଲକ୍ଷ୍ମୀଙ୍କର କ୍ରୋଧରୁ ତୁ ପଳେଇଗଲୁ ବନବାସ।
ହଁ ହଁ। ଆଜ୍ଞା।
ଅଲକ୍ଷଣା ହେଇଗଲୁ, ଲକ୍ଷ୍ମୀ ଛାଡିଗଲୁ। ଯୋଉ ଡାଳ ଧଇଲୁ ସେ ଡାଳ ଭାଙ୍ଗିଲା।
ଭାଙ୍ଗିଲା।
ତୋ ଭାରିଯାକୁ
ହଁ।
ଜଣେ ପରପୁରୁଷ ଅପହରଣ କଲା।
ହଁ ହଁ, ନେଇଗଲା।
ତୋ ସାରା ଜୀବନ ସାରା ଏ ପର୍ଯ୍ୟନ୍ତ ଯେତେ ପ୍ରକାର ଅନୁକୂଳ ପରିସ୍ଥିତି ତୋ ପାଇଁ ପ୍ରତିକ୍ରିୟାରେ ପ୍ରତିକୂଳ ସୃଷ୍ଟି ହେଲା, ଏଥିପାଇଁ କେବଳ ଗୋଟିଏ କାରଣ, ତାହା ହଉଛି ଲକ୍ଷ୍ମୀଙ୍କର ସଦୟ ଉଣା ହେଲା।
ହଁ ହଁ। ହଁ।
ହଁ ହଁ
ଆଜିର ଯଜ୍ଞରେ ମୁଁ ତତେ ଶୁଭାଶୀର୍ବାଦ କରୁଛି, ଲକ୍ଷ୍ମୀ ତୋ କାନ୍ଧରେ ବସିବେ। ଆଜିଠାରୁ ତୋର ସମସ୍ତ ପ୍ରତିକୂଳ ପରିସ୍ଥିତି ଲେଉଟି ତୋ ପାଇଁ ସର୍ବ ଅଳଙ୍କୁର କଲ୍ୟାଣ ବୃଷ୍ଟି ହବ।
ହଁ।
ଭାରତୀ କଣ୍ଠ ଦେଶେ, ତୋ କାନ୍ଧରେ ଲକ୍ଷ୍ମୀ ବସନ୍ତୁ, ତୋ କଣ୍ଠରେ କିଏ?
ଭାରତୀ ହଁ କଣ୍ଠରେ ମା ସରସ୍ୱତୀ।
ମା ସାରସ ସାୟରୀ ମୁଦ୍ର ମୁନ୍ମଳୟା ରସାଳୟା ସ୍ନିଗ୍ଧା ବିମୁଗ୍ଧା
କୋଉ ଭଳିଆ ଡାଇଲଗ ଦେଖିଲ?
ବାଣୀ କଣ୍ଠ ବାସିନୀ ସରସ୍ୱତୀ ତୋ କଣ୍ଠରେ ବାସ କରନ୍ତୁ। ସ୍ୱରାନାଂ ସୃଷ୍ଟି ସରସ୍ୱତୀ।
ସରସ୍ୱତୀ ମା ସବୁବେଳେ ବାସା କରନ୍ତି, ମିଠା କଥା କହିବୁ।
ହଁ, ମଧୁର ବିନୟ ବଚନ କହି ସର୍ବ ଜନମାନସକୁ ମୋହିତ କରି ରାମ ରାଜ୍ୟ ପ୍ରତିଷ୍ଠା କରି।
ହଁ, ପ୍ରତିଷ୍ଠା କରିବୁ, ମୁଁ ଆଶୀର୍ବାଦ କରୁଛି।
ହେ ମା, ଭିନ୍ନ ରାମାୟଣର ଭିନ୍ନ କଥା।
ହଁ ହଁ ଆଜ୍ଞା।
ରାବଣ ଆଶୀର୍ବାଦ କଲା। ଆଶୀର୍ବାଦ କରି ସାରିଲା ପରେ ସୀତାଙ୍କୁ ସାଙ୍ଗରେ ନେଇକି ଆସିଛି।
ପରେ ହଁ
କାରଣ ରାବଣ ଏତେ ଜ୍ଞାନୀ ଥିଲା, ସେ ଜାଣିଛି ଏତେ ବଡ ମଙ୍ଗଳ ଯଜ୍ଞ କାର୍ଯ୍ୟରେ ଯଦି ପତ୍ନୀ ନ ରହିବ ଯଜ୍ଞ ହବ ନାହିଁ।
ଆଜ୍ଞା। ହଁ, ନାଇଁ ନାଇଁ, ଏକତରଫା ହବ।
ତେଣୁ ନିଜେ ଅପହରଣ କରିଥିବା ସୀତାଙ୍କୁ ପୁଷ୍ପକ ବିମାନରେ ନିଜେ ସାଙ୍ଗରେ ନେଇକି ଆସିଛି, ରାମଚନ୍ଦ୍ରଙ୍କ ପାଖରେ ବସେଇକି ଉଭୟଙ୍କୁ ସଂକଳ୍ପ କରେଇଛି।
ହଁ, ଆସିଛି ବସିକି। ହଁ
ରାମଚନ୍ଦ୍ରକୁ କଲ୍ୟାଣ ଦେଲା ପରେ ସୀତାକୁ ଡାକିଲା, ମା
ହୁଁ
ମାଲୋ।
ମାରେ, ଆଉ ବିଳମ୍ବ କାହିଁ କରୁଛୁ? ସମୟ ସନ୍ନିକଟ, ତୋ ସ୍ୱାମୀଙ୍କର ଆଶା ଆକାଂକ୍ଷା ଯାହା ଥିଲା ଦେବତାମାନଙ୍କ ପାଖରେ ସନ୍ତୁଷ୍ଟ କରି ଯଜ୍ଞର ପୂର୍ଣ୍ଣାହୁତି ସରିଲା।
ହୁଁ ହଁ ହଁ
ବ୍ରାହ୍ମଣ ହିସାବରେ କଲ୍ୟାଣ କରି ସାରିଲି।
ହଁ।
ତେଣୁ ବ୍ରାହ୍ମଣ କଲ୍ୟାଣ କରି ସାରିଲା ପରେ ଆଉ ଗୋଟେ ମୁହୂର୍ତ୍ତ ରହିବା ଉଚିତ ନୁହେଁ।
ନାଇଁ ନାଇଁ,
ଯା ବସ ପୁଷ୍ପକ ବିମାନରେ ଯୋଉ ବାଟେ ବାଟେ ଆସିଥିଲେ ସେଇ ବାଟେ ବାଟେ ଲଙ୍କା ପ୍ରତ୍ୟାବର୍ତ୍ତନ କରିବା।
କରିବା।
ହଁ ଗୋସେଇ, ମୁଁ ଆପଣଙ୍କ ସାଙ୍ଗରେ ଆସିଥିଲି, ନିଶ୍ଚୟ ମୁଁ ଆପଣଙ୍କ ସାଙ୍ଗରେ ଯିବି।
ହଁ ହଁ,
ହେଲେ ଗୋସେଇ, ମୋ ସ୍ୱାମୀ ହଉଛନ୍ତି, ମୁଁ ମୋ ସ୍ୱାମୀଙ୍କର ହଉଛି ଅର୍ଦ୍ଧାଙ୍ଗିନୀ। ଅଧା ଅଙ୍ଗରେ କିଛି କାର୍ଯ୍ୟ ହବନି ବୋଲି ଆପଣ ମୋତେ ସାଙ୍ଗରେ ନେଇକି ଆସିଥିଲେ। ଆପଣ ମୋ ସ୍ୱାମୀକୁ ଆଶୀର୍ବାଦ କଲେ, ହେଲେ ମତେ ତ ଆଶୀର୍ବାଦ କରିନାହାନ୍ତି। ମୁଁ ଆପଣଙ୍କ ସହିତ ଯିବି କିପରି କୁହନ୍ତୁ ଗୋସେଇ? ଆପଣ ଏମିତି ପକ୍ଷପାତ ବିଚାର କାହିଁ କରୁଛନ୍ତି?
କଣ ହେଲା?
ହଁ ଗୋସେଇ।
ସୀତା କହିଲେ, ହେ ଆଚାର୍ଯ୍ୟ ମହୋଦୟ, ଆପଣ ମହାଜ୍ଞାନୀ ବ୍ରାହ୍ମଣ, 36 ପାଟକରେ ବର୍ଣ୍ଣର ଗୁରୁ, ଜାତିର ଗୁରୁ, ଆପଣ ମୋ ସ୍ୱାମୀଙ୍କୁ ଆଶୀର୍ବାଦ କଲେ, ମୁଁ ତାଙ୍କର ଧର୍ମପତ୍ନୀ, ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ, ହେଲେ ମତେ ଆଶୀର୍ବାଦ ନ କରି ଆପଣ କହୁଛନ୍ତି ଆମେ ଲଙ୍କା ଲେଉଟି ପଳେଇବା,
ହଁ ହଁ। ଆଉ ହଁ ହଁ ହଁ। ଅର୍ଦ୍ଧାଙ୍ଗିନୀ।
ହେଲେ ଗୋସେଇ,
ଏଇଟା କଣ ବ୍ରାହ୍ମଣର କର୍ମ?
ମୁଁ ଏଇଠି ବସୁଛି ଗୋସେଇ, ଆପଣ ମୋ ସ୍ୱାମୀଙ୍କ ମୁଣ୍ଡରେ ଅକ୍ଷତ ଦେଇକି ଯେମିତି ଆଶୀର୍ବାଦ କରୁଛନ୍ତି, ଠିକ ସେମିତି ମୋ ମୁଣ୍ଡରେ ଆଶୀର୍ବାଦ କରନ୍ତୁ, ତାପରେ ମୁଁ ଆପଣଙ୍କ ସଙ୍ଗେ ଯିବି।
ଶୁଣି ଚମକିଲା ବୀର ଚମକିଲା,
ଶୁଣି ଚମକିଲା ବୀର ଚମକିଲା,
ଶୁଣି ଚମକିଲା ବୀର ଚମକିଲା,
ଶୁଣି ଚମକିଲା ବୀର ଚମକିଲା,
ମାୟାରେ ବୁଝାଇ କହିଲା। ଶୁଣି
ଚମକିଲା ବୀର
ଯେତେବେଳେ ସୀତା କହିଲେ ମୋ ସ୍ୱାମୀ କି କଲ୍ୟାଣ କଲ, ମତେ ଟିକେ କଲ୍ୟାଣ କରିଦିଅ, ଯିବା ଭାରି।
ହୁଁ
ହଁ ଗୋସେଇ।
ରାବଣ ଚମକି ପଇଲା, ତାର ଝାଳ ବୋହି ପଡିଲା ଲଲାଟରୁ। କହିଲେ, ଜାନକୀ,
ଗୋସେଇ।
କଲ୍ୟାଣ କରିବି ତ?
ହଁ ଗୋସେଇ।
ଠିକ ଅଛି, ତୁମେ ପଣତ କାନିଟା ପକାଅ।
କିନ୍ତୁ କାହିଁକି ଗୋସେଇ, ଆପଣ ମୋ ସ୍ୱାମୀଙ୍କ ମୁଣ୍ଡରେ ଅକ୍ଷତ ଦେଇଛନ୍ତି, ମତେ କହୁଛନ୍ତି ପଣତ ଦେଖେଇବାକୁ? କାହିଁକି? କାହିଁକି ଆପଣ ଏ ନାରୀ ଜାତିକୁ ଏତେ ହୀନ ମନେ କରୁଛନ୍ତି? ଆପଣ ସେଇମିତି ମୋ ମୁଣ୍ଡରେ ଅକ୍ଷତ ଦେଇକି ଆଶୀର୍ବାଦ କରନ୍ତୁ, ତାହା ନହେଲେ ମୁଁ ଆପଣଙ୍କ ସାଙ୍ଗରେ ଯିବିନି।
ସୀତା କହିଲେ, ନାଇଁ ହେ ବ୍ରାହ୍ମଣ ଦେବତା, ସ୍ୱାମୀ ସ୍ତ୍ରୀ ଗୋଟିଏ ଅଙ୍ଗ, ସ୍ୱାମୀର ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ।
ହଁ, ଗୋଟେ ଅଙ୍ଗ, ଅର୍ଦ୍ଧାଙ୍ଗିନୀ
ମୋ ସ୍ୱାମୀ କର୍ତ୍ତା ହେଇଥିଲେ, ମୁଁ କର୍ତ୍ତି ହେଇଥିଲି।
ହଁ,
ପତି।
କର୍ତ୍ତା କାହିଁକି ମୁଣ୍ଡରେ କଲ୍ୟାଣ ନେବେ, କର୍ତ୍ତି କାହିଁ ପଣତ କାନିରେ ନେବେ?
କୁହନ୍ତୁ ଗୋସେଇ।
ଏ ରାତିରେ ପିମ୍ପୁଡ଼ି ଲାଗିବ।
କାରଣ
ଆପଣ ହାତ ଉର୍ଦ୍ଧ୍ୱ ହାତ ଉପରକୁ ହାତ ଟେକିକି ତାଙ୍କୁ କଲ୍ୟାଣ କରିବେ, ମତେ କାହିଁ ତଳ ହସ୍ତରେ କଲ୍ୟାଣ କରିବେ?
କୁହନ୍ତୁ ଗୋସେଇ।
ଏ ପାତର ଅନ୍ତର ନନା କାହିଁକି କରିଲ,
କେ କରିଲା
ଅସଲ ବେଦ ରହସ୍ୟ ଲୁଚାଇ ରଖିଲ।
ସେ ରଖିଲା।
ଓଡ଼ିଆର ପର୍ବପର୍ବାଣୀ ଘରେ ଘରେ ହଉଛି।
ହୁଁ
ମା ବାହାଘର ହଉ, ବ୍ରତଘର ହଉ, ଘରେ ଆପଣଙ୍କର ଘର ଗୃହ ପ୍ରତିଷ୍ଠା ହଉ, ବ୍ରାହ୍ମଣ ମାନେ ଆସିଲେ ସତ୍ୟନାରାୟଣ ପାଲା ହଉ, କର୍ତ୍ତାଙ୍କ ମୁଣ୍ଡରେ ଅକ୍ଷତ ଦିଅନ୍ତି, କର୍ତ୍ତିକି କହନ୍ତି ପଣତ କାନି ଦେଖା।
ହଉ। ହଁ ହଁ, ତ କାନି ଦେଖ।
କୁହନ୍ତୁ ଗୋସେଇ।
ମା ପାଲା ତ ଶୁଣୁଛ 52 ବର୍ଷ ଧରି, କୋଉଦିନ ନନାକୁ ପଚାରୁଛ, ଗୋସେଇଁ ମୋ ସ୍ୱାମୀର ମୁଣ୍ଡରେ କାହିଁ କଲ୍ୟାଣ କରୁଛ, ମତେ କାହିଁ କହୁଛ ପଣତ କାନିରେ କଲ୍ୟାଣ କରିବି?
ହୁଁ
ପଚାରିଛ?
ହଁ, ହଁ,
ମା ପଚାରୁଛ?
ନାଇଁ, ସେ କଥା ପଚାରିନା।
ପଚାରି ନାହାନ୍ତି ଆଉ।
କିନ୍ତୁ ସୀତା ପଚାରିଲେ।
ହଁ
ସୀତା ତାର ସିଦ୍ଧାନ୍ତ ଖୋଜିଲେ, ବେଦର କି ରହସ୍ୟ ଅଛି, ଜଣେ ପୁରୁଷ କାହିଁ ମୁଣ୍ଡରେ କଲ୍ୟାଣ ନବ, କର୍ତ୍ତି କାହିଁକି ପଣତ କାନି?
ଅଛି। ହୁଁ କଣ କାନି?
କାରଣ କଣ? ଏଇ ତ ପାଲା।
ଇଏ କାରଣ ଖୋଜିବା ଭିତରେ ରାବଣ କହିଲା,
କଣ ରହସ୍ୟ
ହୁଁ
ମା,
ଗୋସେଇ?
ନାରୀମାନଙ୍କୁ ବିବାହିତା ନାରୀମାନଙ୍କ ମୁଣ୍ଡ ଉପରକୁ ହାତ ଉଠେଇବାକୁ ଏ ସୃଷ୍ଟିରେ 33 କୋଟି ଦେବତା କାହାରି ଶକ୍ତି ନାହିଁ।
ନାଇଁ ନାଇଁ ନାଇଁ।
କାହିଁକି?
ଏ ସବୁ ଦେବତାଙ୍କର ଯେତିକି କ୍ଷମତା ଅଛି,
ହଁ
ହଁ,
ଗୋଟେ ବିବାହିତା ନାରୀ ତା ସ୍ୱାମୀ ସବୁ ଦେବତାଙ୍କ ଠାରୁ ଉଚ୍ଚ ଆସନରେ ବସିଥାଏ।
ବିବାହିତା ନାରୀ।
ବିବାହିତା ନାରୀ କି ତା ସ୍ୱାମୀ ଯେତେବେଳେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତା ମୁଣ୍ଡ ଉପରକୁ ହାତ ଉଠେଇ ସିନ୍ଥିରେ ସିନ୍ଦୁର ପିନ୍ଧେଇ ଦେଇ ଯୋଉ କଲ୍ୟାଣ କରିଛି, ତା ସ୍ୱାମୀର ହାତ ଯୋଉ ଯାଇ ଉଠିଛି, ତା ସ୍ୱାମୀ ଉପରେ ଅଧିକାର କ୍ଷମତା କାହାରି ନାହିଁ।
ହଁ ହଁ ନା ନା।
ଆପଣ ମାନଙ୍କର ଗଙ୍ଗାଧର ମେହର
ହଁ,
କଣ କହିଲେ?
ସେ କଣ କହିଲେ?
କଣ କହିଲେ?
ସ୍ୱାମୀ ଗୁରୁ ସ୍ୱାମୀ
ସ୍ୱାମୀ ଗୁରୁ ସ୍ୱାମୀ
ପରମ ବାନ୍ଧବ, ହେ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଆରେ ଅର୍ପଣ କରିବା ମନ, ଅର୍ପଣ କରିବା ମନ। ଭାଗବତ ମଧ୍ୟ କହିଲା, ସକଳ ତୀର୍ଥ ତୋ ଚରଣେ, ଏ ବଦ୍ରିକା ଯିବି କି କାରଣେ।
ହେ
ଧନ୍ୟ ସେ ନାରୀ ନୁହେଁ ନାରାୟଣୀ, ସେ ପତିବ୍ରତା ନାରୀ।
ନାରାୟଣୀ। ହଁ ହଁ,
ପତିବ୍ରତା ନାରୀ ମାନଙ୍କର ସ୍ୱାମୀ ହଉଛନ୍ତି ଗୁରୁ, ସ୍ୱାମୀ ବାନ୍ଧବ।
ଗୁରୁ ବାନ୍ଧବ
ସ୍ୱାମୀଙ୍କର ଚରଣରେ ସବୁଯାକ ତୀର୍ଥ ଭରଣ ହେଇଥାଏ।
ଅଛି ତା ଦେହରେ
ସ୍ୱାମୀଙ୍କ ଚରଣରେ ତୀର୍ଥ।
ଏ ସକଳ ତୀର୍ଥର ଯେତିକି କଲ୍ୟାଣ ଥାଏ, ତାର ଆଶ୍ରୟକର୍ତ୍ତା ସ୍ୱାମୀ ସେତିକି ତାକୁ ଆଶୀର୍ବାଦ ଦେଇଥାଏ।
ତୀର୍ଥ ବ୍ରତ। ହଁ
ତେଣୁ ସ୍ୱାମୀ ଉପରେ ଉଚ୍ଚ ଆସନ ବ୍ରହ୍ମା ନେଇପାରିବେନି, ବିଷ୍ଣୁ ନେଇପାରନ୍ତିନି, ଶିବ ବି ନେଇପାରନ୍ତିନି ବୋଲି ବ୍ରହ୍ମା ବିଷ୍ଣୁ ଶିବ ଗୋଟିଏ ଗୋଟିଏ ଗୁରୁ, ସେ ସ୍ୱାମୀ ହଉଛି ତାର ସାକ୍ଷାତ ଗୁରୁ ପରମ ବ୍ରହ୍ମ।
ହଁ ହଁ, ବ୍ରହ୍ମ।
ତେଣୁ ସାକ୍ଷାତ ଗୁରୁ ଥାଉ ଥାଉ ଅନ୍ୟମାନେ ଆଶୀର୍ବାଦ ଦେଲେ ନାରୀର ନିନ୍ଦା ହବ, ତାର ପତିବ୍ରତା ଗୁଣଧର୍ମ ଉପରେ ବ୍ୟତିକ୍ରମ ସୃଷ୍ଟି କରିବ।
ହଁ ହଁ, ସୃଷ୍ଟି ହବ।
ଜଣେ ମା ପଚାରୁଛନ୍ତି।
ତେଣୁ କରି ବ୍ରାହ୍ମଣ ମାନେ କର୍ତ୍ତି କରିଥିବାରୁ କର୍ତ୍ତାଙ୍କୁ ଯେହେତୁ ମୁଣ୍ଡରେ ଦେଇ ଦିଅନ୍ତି ଆଶୀର୍ବାଦ, ନାରୀ ମୁଣ୍ଡକୁ ହାତ ଉଠେଇ ପାରିବେ ନାହିଁ ବୋଲି ତଳ ହାତ କରି ପଣତ କାନିରେ ଟିକେ ଆଶୀର୍ବାଦ ଦେଇ ଦିଅନ୍ତି।
ହଁ ହଁ ହଁ।
ହଁ
ସେ ମା କହୁଛି ସିନ୍ଦୁର କେତେ ଜାଗାରେ ଲଗା ହବ କହୁଛନ୍ତି। ହଁ
ହିରଣ୍ୟ ବର୍ଣ୍ଣ ହରିଣୀ ସୁବର୍ଣ୍ଣ ରଜତ ସଜା ଚନ୍ଦ୍ରା ହିରଣମୟୀ ଲକ୍ଷ୍ମୀ ଜାତ ବେଦ ମାବ। ତେଣୁ ସୀତା ଠାକୁରାଣୀକି ଡାକି ତାଙ୍କ ପଣତରେ ଟିକେ ଆଶୀର୍ବାଦ ଦେଲେ।
ହଁ ହଁ।
ଆଶୀର୍ବାଦ ଦେଇ କହିଲେ, ମା ଆଉ ବିଳମ୍ବ କରନା, ଆମର ଚାଲ ଯିବା।
ମାଲୋ, ଏ ଯୋଉ ବାଟରେ ଆସିଥିଲେ।
ଏଥର ତୋର ଧର୍ମପତ୍ନୀ, ତୋର ସ୍ୱାମୀର ଧର୍ମପତ୍ନୀ ହିସାବରେ ଯଥା ଧର୍ମ ବୈଦିକ ରୀତିରେ ତତେ ଦିଆଗଲା, କାରଣ ସେ ସ୍ୱାମୀ ଏ ସ୍ତ୍ରୀ।
ହଁ ହଁ, ଦିଆଗଲା ବାପା। ଆଉ ସ୍ୱାମୀ
ଆରେ ନିଧି, ସ୍ୱାମୀ କାହାକୁ କୁହାଯାଏ, ସ୍ତ୍ରୀ କାହାକୁ କୁହାଯାଏ କହିଲୁ?
ଆରେ ହଁ
ସ୍ୱାମୀ ସ୍ତ୍ରୀ।
ଆମ ଓଡ଼ିଆ ସାହିତ୍ୟ ଚାରି ପ୍ରକାର: ସାବଲୀଳ ସାହିତ୍ୟ, ବିଦଗ୍ଧ ସାହିତ୍ୟ, ମଞ୍ଜୁଳ ସାହିତ୍ୟ, ଆଉ ଗୋଟେ ପଲ୍ଲୀ ସାହିତ୍ୟ, ବ୍ରୋକନ ଲାଙ୍ଗୁଏଜ।
ଆଜ୍ଞା ଆଜ୍ଞା, ହଁ ହଁ ହଁ, ବହୁତ ସାହିତ୍ୟ ଅଛି
ଇଏ ଚାରି ପ୍ରକାର ସାହିତ୍ୟରେ ଆମେ ସାବଲୀଳ ସାହିତ୍ୟରେ କହୁ ସ୍ୱାମୀ ସ୍ତ୍ରୀ,
ଆଜ୍ଞା। ହଁ, ସ୍ୱାମୀ ସ୍ତ୍ରୀ,
ବିଦଗ୍ଧ ସାହିତ୍ୟରେ କହୁ ପତି ପତ୍ନୀ,
ପତି ପତ୍ନୀ। ହଁ,
ମଞ୍ଜୁଳ ସାହିତ୍ୟ ହିସାବରେ ଆମେ କହୁ ଗେରସ୍ତ ଭାରିଜା,
କଣ? ଗେରସ୍ତ ଭାରିଯା,
ଆଉ ଗୋଟେ ବ୍ରୋକନ ଲାଙ୍ଗୁଏଜ ଗାଉଁଲି ସାହିତ୍ୟ, ପଲ୍ଲୀ ସାହିତ୍ୟ ଅଛି, ବ୍ୟଙ୍ଗ ସାହିତ୍ୟ।
ଘଇତା ମାଇପ। କଣ ଆଉ?
ଇଏ ଗାୟକ ହବ।
ଇଏ ଆର ଜନ୍ମରେ ଗାୟକ ହବ।
ଆରେ ଘଇତା ମାଇପ ଗୋଟିଏ ଶବ୍ଦ ଓଡ଼ିଆ ସାହିତ୍ୟରେ ଅଛି,
ହଁ, କାଇଁ ଆମ ଘରେ ପରା ଅଛି।
ସେଇଟା ଘଇତା ମାଇପ ନୁହଁ, ଗ୍ରହିତା ମାଇବ।
ଆଉ ମାଇବ।
କହିଲୁ ସ୍ୱାମୀ ଆଉ ସ୍ତ୍ରୀ, ତାକୁ ସ୍ତ୍ରୀ କାହିଁ କୁହାଯାଏ?
ହଁ ହଁ, ସ୍ୱାମୀର ପ୍ୟାଣ୍ଟ ସାର୍ଟ ଲୁଗା ଜାମା ସଫା କରି ଇସ୍ତ୍ରୀ ଦବାରୁ ତା ନା ସ୍ତ୍ରୀ। ଆଉ ଏତିକିଟା ମୁଣ୍ଡରେ ନାହିଁ, ଆଉ ତମେ କଣ ଗାୟକ ହେଇଛ ମ?
ଯା ଯା ଯା, ପୁଙ୍ଗ ବହି।
ଆରେ ସହ ତରି ଇତି ସ୍ତ୍ରୀ, ସ୍ୱାମୀ ସହ ସ୍ୱାମୀ ଧର୍ମରେ ଯିଏ ତରିଯାଏ, ଗୃହର ସମସ୍ତ ଭାରକୁ ଗ୍ରହଣ କରେ, ତା ନା ଗୃହିଣୀ।
ଏତେ ଗଭୀର ସାହିତ୍ୟ ଆମର
ତେଣୁ ସ୍ୱାମୀର ସସ୍ତ୍ରୀକ ଭାବରେ ଯଜ୍ଞ ହଉ, ପିଣ୍ଡ ହଉ, ଶ୍ରାଦ୍ଧ ହଉ, ପ୍ରତ୍ୟେକ କାର୍ଯ୍ୟରେ ସମାନ ଭାବରେ ସ୍ୱାମୀ ସହିତ ଆସେ, ସ୍ୱାମୀ ସହିତ ତରିଯାଏ, ତଲ୍ଲୀନ ହେଇଯାଏ, ତା ନାଁ ହେଇଥାଏ ସ୍ତ୍ରୀରେ।
ସରିଯାଏ। ହଁ, ଠିକ କଥା।
ଆଚ୍ଛା, ପତି ପତ୍ନୀ, ଆମେ ପତ୍ନୀ କହୁ ସ୍ତ୍ରୀ କି, ସ୍ତ୍ରୀ ନାଁ ପତ୍ନୀ କାହିଁ ଦିଆଯାଇଛି?
ପତି ପତ୍ନୀ ଆଜ୍ଞା। ହଁ, ତାର ପତି ଯେତେବେଳେ ଟ୍ରାକ୍ଟର ହଉ ନହେଲେ ଚାଷ ହଉ ନହେଲେ ଗାଡ଼ି ଗୁଡ଼ା ହଉ ଯାହା କୌଣସି କାମ କରୁ, କାମ କରିକିରି ଆସିଲା, ତା ଦେହରେ ଟିକେ ଆଳସ ଲାଗିଲା, ଟିକେ ହବାରେ ଲାଗିଲା, କ୍ଳାନ୍ତି ହେଲା।
ତା ସ୍ୱାମୀ କାମ କରିକି ଆସିଲା, କ୍ଳାନ୍ତି ହେଲା। ହଁ
ଯିଏ ଭାଙ୍ଗ ପତି ବାଟିକିରି ଦେଲା, ପତି ବାଟିବାରୁ ତା ନାଁ ପତ୍ନୀ।
ହଁ,
ଆଉ ବୋକା ହେଇ ଅନେଇଛ କଣ? ଏଇ ଗୋଟେ କଥା।
ତୁ ଯାଉନୁ ସାହିତ୍ୟ ଏକାଡେମୀରେ ରହି ସାହିତ୍ୟ ପଢିବୁ।
ମୋ ସାହିତ୍ୟ ଭଲ
କହିଲା ପତି ବାଟିକି ଦେବାରୁ ପତ୍ନୀ।
ଆଉ ପତି, ଆଉ ତାର କଣ ପତ୍ନୀ କହୁନ?
ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପିଣ୍ଡ କାର୍ଯ୍ୟ ପ୍ରୟୋଜନ,
ଏତେ ବଡ ତା ଦେହରେ ଅଛି, କାହିଁ ପକଉଛୁ?
ପତନାତ ତ୍ରାୟତେ ସୈବ ପତ୍ନୀ।
ପତ୍ନୀ।
ସ୍ୱାମୀ କି ସ୍ତ୍ରୀ ପୁତ ନାମକ ନର୍କରୁ ଉଦ୍ଧାର କରେ
ହଁ କଥା ଆଉ।
ବା ସ୍ୱାମୀଙ୍କର ସଂସ୍ପର୍ଶରେ ବଂଶର ଉତ୍ତରଦାୟୀଟିଏ ଜନ୍ମ ଦେଇ ବଂଶ ରକ୍ଷା କରୁଥିବାରୁ ପୁତ ନାମକ ନର୍କରୁ ସ୍ୱାମୀ ରକ୍ଷା ପାଏ।
ହଁ ହଁ, କାଏ
ତେଣୁ ପତନରୁ ରକ୍ଷା କରୁଥିବାରୁ ତା ନାଁ ହେଲା ପତ୍ନୀ।
ରୁ। ହଁ, ଏଇ ହେଉଛି ଠିକିରି କଥା।
ଏ ଚିଡ଼ି ନା ଚିଡ଼ିଆ କଥା।
ସାର୍ ଯାହା ଆଜ୍ଞା।
ନା ନାଇଁ? ଆଚ୍ଛା, ଗେରସ୍ତ ଭାରିଯା, ଭାରିଯା କାହିଁକି?
ଗେରସ୍ତ ଭାରିଯା, ଗେରସ୍ତ ଭାରିଯାଙ୍କର କୋଉଦିନ ଟିକେ ପାଟିତୁଣ୍ଡ ହବ, କଳିତୁଣ୍ଡ ହବ, ତାକୁ ଗେରସ୍ତ ଗୋଟେ ଜାବୁଡା ପକେଇବ, ସେଇଠି କହିବ, ଘରୁ ବାହାରି ଯା, ଘରୁ ବାହାରି ଯା।
ହଁ,
ଆଉ ଭାରି ଯା, ଭାରି ଯା, ଆଉ କଣ ମ? ଆଉ କଣ?
ଜ୍ଞାନୀଟା ଆଉ ଇଏ ଭାର ଗ୍ରହଣ କରଇ ଭାରି ନାମରେ ମାଇବ ନାମ ନିଅଇ ମମତାର ଠାରେ।
ହଁ,
ସ୍ୱାମୀର ସମସ୍ତ ଗୃହର ଭାରକୁ ନିଜେ ଗ୍ରହଣ କରି ସହନ ଶକ୍ତି ଥିବାରୁ ତା ନା ଭାରିଜା।
ରୁ ସାହିତ୍ୟ।
ଆଉ ମାଇପ ନୁହଁ, ମାଇବ।
ଆଉ ମାଇବ ଆଜ୍ଞା କଣ?
ସ୍ତ୍ରୀ କି ମାଇବ କାହିଁ କୁହାଯାଏ?
କାହିଁକି ମାଇବ?
ନା ମା ଯୁକ୍ତ ଇବ ସମାନେ ମାଇବ।
ମାଇବ
ଇବ ଶବ୍ଦର ଅର୍ଥ ହଉଛି ପରି।
ପରି,
ଇବ ଶବ୍ଦର ଅର୍ଥ ହେଲା ବା ସେହିପରି,
ସେଇପରି ଇବ ମାଇ।
ନା ନାଇଁ, ବା ସଦୃଶ।
ହଁ
ସ୍ତ୍ରୀ ଯେତେବେଳେ ମାଇବ କହିଲେ ମା ପରି ହେଇଯାଏ, ତ ସ୍ତ୍ରୀ ଯେତେବେଳେ ମା ପରି ଲାଗେ ସେତିକି ବେଳେ ତା ନା ମାଇବ।
ହଁ ହଁ ହଁ, ମୋ ସ୍ତ୍ରୀ ଅଛି, ମାଇବ ଅଛି, ଆଉ ଇଏ କଣ କହୁନ୍ତି ହବ?
ସ୍ତ୍ରୀ କେତେବେଳେ ମା ପରି ଲାଗେ?
ତାର କଣ ଗୋଟେ ସମୟ ଅଛି?
ହଁ, ସ୍ତ୍ରୀ କେତେବେଳେ ମା ହୁଏ, କେତେବେଳେ ଭଉଣୀ ହୁଏ, ହଁ, କେତେବେଳେ ଜନନୀ ହୁଏ।
ଆଉ କହୁନ। ହଁ ହଁ ହଁ, ତିନିଟା
ହଁ, ଓ ସ୍ନେହମୟୀ ନାରୀ ସେ ତ ଜନନୀ ଭଗିନୀ, ନାରୀ କୋପ କଲେ ନା ସଜିବ ଏ ମେଦିନୀ, ନାରୀ କୋପ କଲେ ନା ସଜିବ ଏ ମେଦିନୀ, ନାରୀ କୋପ କଲେ ନା ସଜିବ ଏ ମେଦିନୀ।
ଦେଖ ହୋ ଭାଇ ନା।
ସେ ତିନିଟା ରୂପ ଗ୍ରହଣ କରେ, ଜନନୀ, ଜାୟା ଆଉ ଭଗିନୀ। ସ୍ତ୍ରୀ କେତେବେଳେ ମା ହୁଏ?
ତୁ କହୁନୁ, ଖାଲି ମତେ ମାଡ଼ ଖୁଆଉଛୁ।
ଖାଲି ଆଗରେ ଛାଡ଼ିଦଉ।
ହେ ଗୁଣଗ୍ରାହୀ, ମୁଁ କହୁନି, ଆପଣ ମାନଙ୍କର ଚାଣକ୍ୟ ଋଷି କହିଲେ।
ଆଉ କେତେବେଳେ କଣ କହିଲେ?
ଚାଣକ୍ୟ କଣ କହିଲେ? କହିଲେ କୋପେ ଦାସୀ ରତେ ବେଶ୍ୟା, ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରିଣା ବୁଦ୍ଧି, ସୌଭାର୍ଯ୍ୟା ପ୍ରାଣ ବଲ୍ଲଭୀ। କୋପ କଲା ବେଳେ ଦାସୀ, ରତି କଲା ବେଳେ ଲଜ୍ଜାହୀନ ବେଶ୍ୟା, ଲଜ୍ଜା ଗ୍ରହଣ କରେ ନା।
ହୁଁ ଆଜ୍ଞା। ନା ନା ନା।
ଭୋଜନେ ଜନନୀ ସମା, ସ୍ତ୍ରୀ ଯେତେବେଳେ ସ୍ୱାମୀ କି ଭୋଜନ ବାଢିକି ଦିଏ,
ହଁ ହଁ
ଶାଗ ପଖାଳ ଦଉ କି ମାଛ ତରକାରୀ ହଉ କି ମଟନ ହଉ, ଯେତେବେଳେ ସ୍ୱାମୀ କି ବାଢିକିରି ଦିଏ, ସ୍ୱାମୀର ପେଟ ଚିହ୍ନି ପାରେ, ସେତିକି ବେଳେ ସେ ହେଇଥାଏ ମାଇବ
ହଁ, ନହେଲେ କୋଳଥ ଡାଲି ହଉ। ହଁ, ହୁଁ।
କୁନ୍ଦି କୁନ୍ଦି କି ଖା।
ଆଉ
ବା ସେତିକି ବେଳେ ଜନନୀ।
ଜନନୀ ମୋ ଧନ, ଆଉ ଟିକେ ଖାଇଦେଲ ଚାରି ଟଙ୍କା।
ଆଧାର ଦାୟିନୀ ବୋଲି ନାମ ତା ଜନନୀ, ଏ ମମତା ପ୍ରଜ୍ଞା ଭାରତୀ ସେ ହୁଏ ଭଗିନୀ।
ତୋ ଭଳିଆ ସ୍ୱର।
ବାରେଡିଆ ଭ୍ରମରବର ରାୟ କହିଲେ, ସେ ଖାଇବାକୁ ଦେଲା ବେଳେ ଜନନୀ ହେଇଥାଏ, ଭୋଜନେ ଜନନୀ ସମା।
ହଁ, ସମା
ସ୍ତ୍ରୀ ଖାଇବାକୁ ଦବା ମା ଭଳିଆ ଯଦି ଖାଇବାକୁ ଦବ ତାହେଲେ ମାଇବ ହବ।
ମାରିବ ହବ
ଯଦି ସ୍ତ୍ରୀ ଭଳିଆ ଖାଇବାକୁ ଦବ ତାହେଲେ ମାଇବ ହେଇପାରିବନି।
ଆଜ୍ଞା,
ମା କେମିତି ଖାଇବାକୁ ଦିଏ, ସ୍ତ୍ରୀ କେମିତି ଖାଇବାକୁ ଦିଏ?
ତାକୁ ବୁଝିବାକୁ ପଡିବ ନା ଆଉ।
ଓଡ଼ିଆ ସାହିତ୍ୟ ଡକ୍ଟର ମାୟାଧର ମାନସିଂହ, ପାରିକୁଦୁ ମାୟାଧର ମାନସିଂହ କଣ କହିଲେ?
ଆଜ୍ଞା ଆଜ୍ଞା, କଣ କହିଲେ?
କହିଲେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା।
ଖାଇଥିଲେ ମତେ ଖାଇ ନାହିଁ ମା କହୁଥିବ ଖା ଖା।
ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା।
ପେଟେ ଖାଇଥିଲେ ମତେ ଖାଇ ନାହିଁ ମା କହୁଥିବ ଖା ଖା।
ଇଏ କେତେବେଳେ ଯାଏ ଗୁଣ୍ଡା ଗେଫୁଥିବୁ, ଭାରି ଯା କହିବ ଯା ଯା।
ଏ ବୋପା ଭାଇ,
ନିଧି, ତୁ ପାଲାରୁ ଘରକୁ ଯାଇଛୁ,
ସାରେ। ଆଜ୍ଞା।
ମାସ ମାସ ପାଲା ଗାଇଛୁ, ଘରେ ହଠାତ୍ ଛୁଟି ଅଛି ପହଞ୍ଚିଲୁ,
ଆଜ୍ଞା,
ଭାର୍ଯ୍ୟା ତତେ ଖାଇବାକୁ ଦଉଛି, ମା ଖାଇବାକୁ ଦବ।
ହଁ ହଁ
ତୁ ସ୍କୁଲ ଯାଉଛୁ, ଛୁଆଟାଏ ହ, ବଡ ହ, ଯୁବକ ହ, ତୁ ଯଦି ପେଟେ ଖାଇକି ବାନ୍ତି ହବନି, ମା କହୁଥିବ ପିଠି ଆଉଛି ଆଉ ଗୋଟେ ଗୁଣ୍ଡା ଖାଇଦେ, କେତେ ବାଟ
ହଁ
ମୋ ବାପା ଲୋ, ଆ ତୋ ପାଇଁ
ଯିବୁ,
ହଁ
ଅଣ୍ଡାଟେ ପୋଡିଦେବି, ଖାଇଦବୁ ଆ।
ଏତେ ବାଟ ଯିବୁ, ସେ ଅନୁଷ୍ଠାନରେ ପହଞ୍ଚିଲା ବେଳକୁ କେତେବେଳ ହବ, ଆଉ ଗୁଣ୍ଡାଏ ଖାଇଦେ, ଆଉ ଗୁଣ୍ଡାଏ ଖାଇଦେ, ଆଉ ଗୁଣ୍ଡାଏ ଖାଇଦେ, ବଳେଇ ବଳେଇ ଖୁଆଇବ।
ହଁ, ମା ଖୁଆଇବ ଖୁନ୍ଦେଇକିରି।
ହେଲେ ଭାରିଜା ଯଦି ବାଢି ଦେଇଥିବ, ତୁ ତ ବାର ଆଡେ ଖାଇକି ସିଟି ମିଟିଆ ତୋ ପାଟି ହେଇଯାଇଥିବ, ପର ଉପରେ ଖାଇଛୁ, ଘର ତରକାରୀ ଭଲ ଲାଗୁନି, ତୁ ଆମ୍ବୁଲ ଟିକେ ମାଗୁଛୁ, ପିଆଜ ଟିକେ, ରସୁଣ ଟିକେ ବାରମ୍ବାର ମାଗୁଛୁ, ସିଏ ଖାଲି ଗୋଡ଼ କଚାଡ଼ି ହବ।
ହଁ, ଆଉ ସେ ଜମା। ହଁ, ନା, ହଁ, ଆଉ
ସବୁ ଭାରିଜା ନୁହଁ, ଗୋଟାଏ ଗୋଟାଏ ଦୁର୍ଦାନ୍ତ ଭାରିଜା ଅଛନ୍ତି, ନାକ ଫଣ ଫଣ କରି ସିଆଡୁ ଆସିବେ,
ନାଇଁ ନାଇଁ, ହଁ ହଁ,
ହେଇଟି ତମେ ଶୁଣୁଛ? 2 ଘଣ୍ଟା ଲାଗେ ଗେଫିବାକୁ ବସିଛ, ପିଲାଟାର ବହି ଖାତା ନାହିଁ, ଗାଈ ଆଗରେ ମୁଠ ପଡିନି, କିରୋସିନି ତେଲ ଆସିନି, ରାସନ ଚାଉଳ ଆସିନି, ଏଠି ଗେଫା ମାରୁଛ, ତମକୁ ଟିକେ ଲାଜ ଲାଗୁନି?
କିଏ ଆମ୍ବୁଲ
ସଫା ସଫା କହିଦଉଛି, ଆଜି ସହିତ ଆଜି ସବୁ ଏ କାମ ହବ, ତା ନହେଲେ ତମକୁ ଛାଡିକି ମୋ ବାପ।
ଏଇ ହଉଛି ମୋ ଭାରିଜା ଏଇ।
ସବୁ ସାରିଦେଲୁ ତ, ଆଉ ତୋର ନାହିଁ। ତୁ ତ ଫାଙ୍କା ଦଉନୁ, ସବୁ ସାରି ଦଉଛୁ।
ଏଣେ ଖାଇବାକୁ ବାଢି ଦବ, ସେ ଖାଇବାକୁ ସ୍ୱାମୀ ଖାଉଥିବ, ସ୍ତ୍ରୀ ଗପି ଚାଲିଥିବ।
ସରିବ।
ହଁ
ହେଇଠି ପାଲାକୁ ଯାଇଥିଲ ଯେ ସେ ଟୋକା ଦରମା ଦିଆ ହେଇନି, ରାସନ କାର୍ଡଟା ଆସିପାରିଲାନି, ଚାଉଳ ଆଇଛି, ସମସ୍ତେ ଗାଁ ସାରା ଆଇଲେଣି, ଆମର ଆସିନାହିଁ, ତମେ ତ ଏବେ ଆଇଲ, ପୁଣି ସଞ୍ଜ ବେଳକୁ ପାଲାକୁ ପଳେଇବ, ଘଣ୍ଟେ ହେଲାଣି କଣ ବସି ଖାଉଛ?
ହଁ ହଁ, ଆଇଲା ନାଇଁ। ହୁଁ ହୁଁ, ପାଲାକୁ
ଦି ବେଲା ପଖାଳ ଗିଳି ସାରିଲାଣି।
ହାଟକୁ ଯିବ, ଟିକେ ଗେଞ୍ଜି ଦେଇଯାଅ।
ଯିବା ପୂର୍ବରୁ ସାନ ଟୋକାର ଗେଞ୍ଜି
କେତେବେଳେ ଯାଏ ଗଣ୍ଡା ଗୁଣ୍ଡା କି ଫୁତିବୁ, ଭାରି ଯା କହିବ ଯା ଯା।
ଯା ଯା।
ତେଣୁ ଯେତେବେଳେ ସେ ମା ଭଳିଆ ପେଟକୁ ଚିହ୍ନି ପାରିବ, ଇଏ ପଲ୍ଲୀ ସାହିତ୍ୟ ଗାଉଁଲି ସାହିତ୍ୟରେ ତାକୁ ଆମେ ମାଇବ ବୋଲି ସେଇ ସମୟରେ କହିପାରିବା।
ହୁଁ, ହଁ
ଭୋଜନେ ଜନନୀ ସମାଜ, ଯଦି ମା ଭଳିଆ ସେ ଖାଇବାକୁ ଦେଇପାରିବ।
ହଁ,
ଆଚ୍ଛା, ଖାଇବାକୁ ଦେଲା ବେଳେ ସ୍ତ୍ରୀ ମା ହୁଏ, ଶଯ୍ୟାରେ ଶୟନ କଲା ବେଳେ ଭାର୍ଯ୍ୟା ହୁଏ।
ମା ହୁଏ, ଭାର୍ଯ୍ୟା ହୁଏ।
ଆଚ୍ଛା, ଭଉଣୀ କେତେବେଳେ হয়?
ଆୟ
ହେ ଭଗବାନ,
ଭଉଣୀ ଆଜ୍ଞା କେମିତି ହବ କି ଆଉ
ତାର ଅଛି
ସ୍ତ୍ରୀ ଭଉଣୀ ହିସାବ କେତେବେଳେ ହବ?
ସମୟ ଅଛି।
କେତେବେଳେ ଆଜ୍ଞା?
ଅତିଥି ସତ୍କାରେ ଭଗିନୀ।
ମାନେ?
ତୋ ଘରକୁ ଆମେ 5 ଜଣ ସାଙ୍ଗ ବନ୍ଧୁ ଯାଇଛୁ, ତୋ ସ୍ତ୍ରୀ ଯେତେବେଳେ ଆମକୁ ଚର୍ଚ୍ଚା କରିବ, ସତ୍କାର କରିବ, ପାଣି ଗ୍ଲାସ ହଉ, ସରବତ ହଉ, ଚା ଟିକେ କରିକି ଆଣିଦବ, ହଁ, ସେତିକି ବେଳେ ସେ ତୋର ଭଉଣୀ, ଆମର ବି ଭଉଣୀରେ
ହଁ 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 ଆଜ୍ଞା। ହେ ହେ ହେ, କାଇଁ ଗୋଟେ ତମେ ଭଡ଼ ଭଡ଼ ହଉଛ କି?
କଣ ହେଇଛି?
ସାର୍ କଣ କହୁଛନ୍ତି ବୁଝୁଛ ଟି?
କଣ କହିଲ?
ମାମୁଁ ଘରକୁ ଗଲା ବେଳେ ମୋ ସ୍ତ୍ରୀ ଯେତେବେଳେ ତମକୁ ସଂସ୍କାର କରେ,
ଆମେ କଣ ଶବ?
ସଂସ୍କାର କରିବ କଣ ଆମେ ସବ ଆରେ ବେଲଜିଆ
ଆରେ ସଂସ୍କାର ଚ୍ୟାନେଲ ଅଛି,
କଣ ତମେ କହିଲ?
ସତ୍କାର କରେ,
ଆରେ ସଂସ୍କାର ଚ୍ୟାନେଲ ଲାଗିଛି ଦେଖ।
ଆରେ
ସେତିକି ବେଳେ ସେ ତୋର ଭଉଣୀ, ଆମର ଭଉଣୀ।
ହଁ ହଁ ଆଜ୍ଞା, ସତ୍କାର।
ନୁହେଁ? ଓ ସ୍ନେହମୟୀ ନାରୀ ସେ ତ ଜନନୀ ଭଗିନୀ, ନାରୀ କୋପ କଲେ ନା ସଜାଏ ମେଦିନୀ। ଯଜ୍ଞ ସରିଗଲା, ଆଶୀର୍ବାଦ ସରିଗଲା, ସୀତା ଠାକୁରାଣୀ କି ଡାକିଲା ରାବଣ ମା ବୋଲି, କହିଲା ମା ଆଉ ବିଳମ୍ବ ନ କରି ପୁଷ୍ପକ ବିମାନରେ ବସ।
ହଁ, ସରିଗଲା। ହଁ ହଁ, ବସ ମା, ଡେରି ହେଉଛି, ପଳେଇବା ଆମେ।
ଯେତେବେଳେ ପୁଷ୍ପକ ବିମାନରେ ସୀତାକୁ ନେଇ ରାବଣ ପ୍ରସ୍ତୁତ ହେଲା ଲଙ୍କା ପ୍ରତ୍ୟାବର୍ତ୍ତନ କରିବା ପାଇଁ, ମର୍ଯ୍ୟାଦା ପୁରୁଷୋତ୍ତମ ହାତ ଯୋଡ଼ିଦେଲେ, ପଛପଟୁ ଚାହିଁଲେ, ହାତ ଯୋଡ଼ିଲେ, କହିଲେ ଗୁରୁଦେବ, କାହିଁକି ଗୁରୁ ଡାକିଲି ନା ବ୍ରାହ୍ମଣ 36 ପାଟକରେ ଗୁରୁ,
ହଁ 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 ହଁ, କାହିଁକି? ଗୁରୁ ଭୂସୁର
ଆରେ ଗୁରୁ ଗୁରୁ
ଆପଣ ମୋର ଆଚାର୍ଯ୍ୟ ଗୁରୁ, ମୋ ଯଜ୍ଞ ମଣ୍ଡପରେ ଆପଣ ମୁଖ୍ୟ ପ୍ରଧା ହେଲେ, ତେଣୁ ଦକ୍ଷିଣା ନ ଦେଇ ଚାଲିଗଲେ ମୋ ଯଜ୍ଞ ନିଷ୍ଫଳ ହେଇଯିବ।
ଗୁରୁ ହେଲେ। ହଁ, ନିଷ୍ଫଳ ହବ ଗୁରୁଦେବ, ମୋର କ୍ଷତି ହବ।
ରାମଚନ୍ଦ୍ର କହିଲେ ଦକ୍ଷିଣା ନ ନେଇ ଯଦି ଆପଣ ପଳେଇବେ, ମୁଁ ଗରିବ ହୁଏ କି ଧନୀ ହୁଏ, ମୋର ଯେତିକି ଯତ୍କିଞ୍ଚିତ ସାମର୍ଥ୍ୟ ଅଛି, ବିନା ଦକ୍ଷିଣାରେ ବ୍ରାହ୍ମଣ ଚାଲିଗଲା ପରେ ଆପଣମାନଙ୍କର ଯେ ଦ୍ୱାରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ
ହଁ ହଁ, ଅଛି। ହଁ ହଁ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ
ବଡ ବ୍ରାହ୍ମଣ ଅତିଥି ଯେତେବେଳେ ଆପଣ ଚାଲିଯିବେ, ମୁଁ ପ୍ରେତ ମୁଖରେ ପଡିଯିବି ଆଜ୍ଞା।
ହଁ,
ହେ ପୁରୋଧାଚାର୍ଯ୍ୟ ମହୋଦୟ, ଆପଣ ଦକ୍ଷିଣା ନେଇକିରି ଯିବେ।
ହଁ ହଁ,
ବ୍ରାହ୍ମଣ ବରସା ବଢି ଦକ୍ଷିଣା ପାଇଲେ ଯାଆନ୍ତି ଛାଡି, କିନ୍ତୁ ଆପଣ ଦକ୍ଷିଣା ନ ପାଇ ଛାଡି ଚାଲିଯିବେ, ଜାଗା କେମିତି କହୁଛ?
ଛାଡ଼ି କେମିତି ଯିବ?
ବ୍ରାହ୍ମଣ ଦକ୍ଷିଣା।
ଯେମିତି ଏ କଥା ରାବଣ ଶୁଣିଲା ତ ଚମକି ଉଠିଲା।
ହଁ, କଣ କହିଲା?
ହଁ, ଏ ଚମକି ଉଠିଲା ଛାତି, ଆରେ